Hallelujah, hallelujah.
Hallelujah.
ସର୍ବଶକ୍ତିମାନ ସାମର୍ଥ୍ୟ ପରମେଶ୍ୱର ତାଙ୍କର ଗୌରବ, ପ୍ରଶଂସା, ମହିମା କରୁଛି। ସେ ଆମମାନଙ୍କୁ ବଞ୍ଚାଇଲେ, ସୁରକ୍ଷା କଲେ, ପୁଣି ଥରେ ତାଙ୍କର ସେବା କାର୍ଯ୍ୟ ପାଇଁ ଆମକୁ ରଖିଅଛନ୍ତି। ଆଜି ଆମେ ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କଲୁ, ସୁନ୍ଦର ବାକ୍ୟ ଶିଷ୍ୟମାନେ କହିଲେ, ସୁନ୍ଦର ସାକ୍ଷ୍ୟ ମଧ୍ୟ ଦିଆଗଲା। ପ୍ରଭୁଙ୍କର ପ୍ରଶଂସା, ଗୌରବ, ମହିମା ହେଉ। ଆସୁ ଆମେ ଆଜିର ଧ୍ୟାନ ଦେଖିବା ନେହେମିଆ ତାର 3 ଅଧ୍ୟାୟ 14 ପଦ, ଯାହାକୁ ଖତ ଦ୍ୱାର, ଜେରୁସାଲମର ରେ ନିର୍ମାଣ ହେଇଥିବା ପାଚେରୀ ମଧ୍ୟରେ 10 ଗୋଟି ଫାଟକ ମଧ୍ୟରେ 5 ନମ୍ବର ଫାଟକ ହେଉଛି ଖତ ଦ୍ୱାର, ଡଙ୍ଗ ଗେଟ୍, ଖତ ଦ୍ୱାର। ଆମେ କ୍ରମିକ ଭାବରେ ଦେଖୁଅଛୁ। ପ୍ରଥମେ ଆମେ ଦେଖିଲା ମେଷ ଦ୍ୱାର, ଦ୍ୱିତୀୟରେ ଆମେ ଦେଖିଲୁ ମତ୍ସ୍ୟ ଦ୍ୱାର, ତୃତୀୟରେ ଆମେ ଦେଖିଲୁ ପୁରାତନ ଦ୍ୱାର, ଚତୁର୍ଥରେ ଆମେ ଦେଖିଲୁ ଉପତ୍ୟକା ଦ୍ୱାର, ଆଜି ପଞ୍ଚମରେ ଆମେ ଦେଖିବା ଖତ ଦ୍ୱାର। ଆଉ ଏ ସମସ୍ତ ବିଷୟ କେମିତି ଭବିଷ୍ୟବାଣୀରେ ପରିଣତ ହେଇଛି ଆଉ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେଇଛି। ଯଦି ମିଳିଲା ତାହେଲେ ପଢ଼ିଦିଅନ୍ତୁ ନେହେମିଆ 3 ଅଧ୍ୟାୟ 14 ପଦ।
ପୁଣି ବେଥ୍ ହକ୍କେରମ ପ୍ରଦେଶର ଅଧ୍ୟକ୍ଷ ରେଖବର ପୁତ୍ର ମଲ୍କୀୟ ଖତଦ୍ୱାର ଜୀର୍ଣ୍ଣ ସଂସ୍କାର କଲା। ସେ ତାହା ଗଢ଼ିଲା ଓ ତହିଁର କବାଟ ଓ ହୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲା।
ଆମେନ୍। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଏଇ ଖତ ଦ୍ୱାର ମଧ୍ୟ ନିର୍ମାଣ କଲେ। ପ୍ରଭୁଙ୍କର ମନ୍ଦିରର ବାହାରେ ବାଉଣ୍ଡ୍ରି ଦିଆଯାଉଛି, ଜେରୁସାଲମର ଚତୁର୍ଦିଗରେ ବାଉଣ୍ଡ୍ରି ଦିଆଯାଉଛି। ଆଉ ବାଉଣ୍ଡ୍ରି ଦେବା ସଙ୍ଗେ ସଙ୍ଗେ ଦ୍ୱାର ମାନେ ମଧ୍ୟ ନିର୍ମାଣ କରାଯାଉଛି। 10 ଗୋଟି ଦ୍ୱାର ନିର୍ମାଣ କାର୍ଯ୍ୟ ଚାଲିଅଛି। ସେ 10 ଗୋଟି ଦ୍ୱାର ନିର୍ମାଣ କାର୍ଯ୍ୟ ସମୟରେ ଏଇ ଖତ ଦ୍ୱାର ମଧ୍ୟ ନିର୍ମାଣ କଲେ। ତ ଏଇ ବିଷୟରେ ଆମେ ଯେତେବେଳେ ଦେଖୁଛୁ ଭବିଷ୍ୟବାଣୀ ବିଷୟରେ, ଏଇ ବିଷୟ ତ ଯୀଶୁ ଆସିବା ପୂର୍ବରୁ ମନ୍ଦିରର ଚତୁର୍ଦିଗରେ ଏଇ କାର୍ଯ୍ୟ ଘଟିଲା, ଏଇ କାର୍ଯ୍ୟ କଲେ। କିନ୍ତୁ ଯୀଶୁ ଆସି ସୁସମାଚାର ପ୍ରଚାର କରି, ଈଶ୍ୱରଙ୍କ ବାକ୍ୟ ସଫଳ କରି ସ୍ୱର୍ଗାରୋହଣ କଲା ପରେ ଯେଉଁ କାର୍ଯ୍ୟ ଗୁଡ଼ାକ ଘଟି ଘଟି ଚାଲିଲା, ସେ ବିଷୟରେ ଆମେ ଆଲୋଚନା କରୁଛୁ। ପ୍ରଥମ କାର୍ଯ୍ୟ, ଯୀଶୁ ଆସିଲେ, ମେଷ ରୂପରେ ବଳି ହେଲେ। ଦ୍ୱିତୀୟ କାର୍ଯ୍ୟ, ସୁସମାଚାର ପ୍ରଚାର କରାଗଲା, ଶିଷ୍ୟମାନେ ସୁସମାଚାର ପ୍ରଚାର କଲେ। ପ୍ରଭୁ ଯୀଶୁ କହିବା ପ୍ରମାଣେ ମାଛ ଧରାଳିମାନଙ୍କୁ ଆଣିଲେ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବେ। ତାପରେ ଯେତେବେଳେ ମନୁଷ୍ୟ ଧରାଗଲା, ସେ ସମୟରେ ପୁରାତନ ବିଷୟ ସବୁ ଲୋପ ପାଇଲା, ନୂତନ ବିଷୟ ସବୁ ଶିକ୍ଷା ଦେଲେ ଶିଷ୍ୟମାନେ, ଆଉ ପ୍ରଭୁଙ୍କର ରାଜ୍ୟ ବଢ଼ିଲା। ଦିନ ପ୍ରତିଦିନ ହଜାର ହଜାର ଲୋକ, ଶହ ଶହ ଲୋକ ପ୍ରଭୁ ଯୀଶୁକୁ ବିଶ୍ୱାସ କଲେ, ବାପ୍ତିସ୍ମ ନେଲେ ଆଉ ଈଶ୍ୱରଙ୍କ ରାଜ୍ୟରେ ସାମିଲ ହେଲେ। ଏମିତି ଚାଲିଥିଲା ସମୟରେ ଆମେ ଦେଖିଲୁ 390 ଏଡିରେ ଯେଉଁ ଖ୍ରୀଷ୍ଟିଆନ ଧର୍ମ ରାଜଧର୍ମ ହେଲା, ତା ପରବର୍ତ୍ତୀ ସମୟରେ ଉପତ୍ୟକା ଦ୍ୱାର ବା ମଣ୍ଡଳୀର ପତନ ଘଟିଲା। ଏଇ ମଣ୍ଡଳୀର ପତନ ଘଟିଥିବା ସମୟରେ କ'ଣ ହେଇଛି? ମଣ୍ଡଳୀ ଭିତରକୁ ଅନେକ ଗୁଡ଼ିଏ ମନ୍ଦ ବିଷୟ ପ୍ରବେଶ କରିଛି, ମନ୍ଦ ବିଷୟ ପ୍ରବେଶ କରିଛି। ଗତ ଭିଡ଼ିଓରେ ଆମେ ଦେଖୁଥିଲୁ, ଗତ ମେସେଜରେ ଆମେ ଦେଖୁଥିଲୁ, ଅନେକ ଗୁଡ଼ିଏ ରୀତିରିବାଜ, ବାହାରିଆ ରୀତିରିବାଜ ମଧ୍ୟ ପ୍ରବେଶ କରିଛି। ଆହୁରି ଏଇ ଯେଉଁ ପ୍ରଭୁ ଯୀଶୁକୁ ଜାଣିଲେ ଲୋକମାନେ, ଆଗରେ ଯେମିତି ଦୃଢ଼ ବିଶ୍ୱାସୀ ଥିଲେ, ପୁରାତନ ବିଷୟ ପରିତ୍ୟାଗ କରି ଯୀଶୁଙ୍କର ଶିକ୍ଷାରେ, ଯୀଶୁଙ୍କର ବାକ୍ୟରେ ନିଜକୁ ପରିଚାଳିତ କରୁଥିଲେ, ଈଶ୍ୱରଙ୍କ ବାକ୍ୟ ତାଙ୍କ ଚରଣର ପ୍ରଦୀପ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଖତ ଦ୍ୱାର ବିଷୟରେ ଆମେ ଦେଖୁଛୁ, ଖତ ରାଶି ପରି ମଣ୍ଡଳୀରେ ଅନେକ ମନ୍ଦ ବିଷୟ ପ୍ରବେଶ କଲା। ଯେମିତି ପ୍ରକାଶିତ ବାକ୍ୟରେ ଲେଖାଯାଏ, ତାର 17 ଅଧ୍ୟାୟ, ପ୍ରକାଶିତ ବାକ୍ୟ 17 ଅଧ୍ୟାୟ 1 ପଦରେ ଲେଖାଯାଏ ଗୋଟେ ମହାବେଶ୍ୟା ବିଷୟରେ, ଯେଉଁ ମହାବେଶ୍ୟା ଜଳରାଶି ଉପରେ ଅଛି। ଆଉ ସେ ଜଳରାଶି କ'ଣ ମାନେ ଆମେ ପଢ଼ିବା, 17 ଅଧ୍ୟାୟ 15 ପଦ ପଢ଼ିବା। 17 ଅଧ୍ୟାୟ 15 ପଦ ପଢ଼ିବା, ଦୟାକରି କେହି ଜଣେ ପଢ଼ି ଦିଅନ୍ତୁ।
ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ
ଆଉ ସେ ମତେ କହିଲେ, ଯେଉଁ ମହାବେଶ୍ୟା ନିକଟରେ
ତୁମେ ବେଶ୍ୟା ଉପବିଷ୍ଟ ଥିବାର ଦେଖିଲ,
ହଁ, ଉପବିଷ୍ଟ ଥିବାର ଦେଖିଲ,
ସେହି ଜଳରାଶି ବିଭିନ୍ନ ବଂଶ,
ସେହି ଜଳରାଶି ବିଭିନ୍ନ ବଂଶ, ଜନତା, ଜାତି
ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ବୁଝାଏ।
ଓ ଭାଷାବାଦୀ ଲୋକଙ୍କୁ ବୁଝାଏ। ଯେତେବେଳେ ମଣ୍ଡଳୀ ବର୍ଦ୍ଧିଷ୍ଣୁ ହେଲା, ଯୀଶୁଙ୍କ ନାମରେ ବାପ୍ତିସ୍ମ ନେଲେ, ବାପ୍ତିସ୍ମ ନେଲା ପରେ ପ୍ରଭୁଙ୍କ ରାଜ୍ୟ ବଢ଼ିଲା। ଆଉ ଏହି ସମୟରେ କ'ଣ ହେଲା? ପ୍ରଭୁ ଯୀଶୁକୁ ଜାଣିବା ଲୋକ ଅନେକ ଲୋକ ହେଲେ। ବିଭିନ୍ନ ବଂଶ ପ୍ରଭୁ ଯୀଶୁକୁ ଜାଣିଲେ, ବିଭିନ୍ନ ଜନତା ପ୍ରଭୁ ଯୀଶୁକୁ ଜାଣିଲେ, ବିଭିନ୍ନ ଜାତିର ଲୋକ ପ୍ରଭୁ ଯୀଶୁକୁ ଜାଣିଲେ, ଗ୍ରହଣ କଲେ, ବିଭିନ୍ନ ଭାଷାବାଦୀ ଲୋକ ମଧ୍ୟ ଜାଣିଲେ। ଏହାକୁ ଜଳରାଶି ବୋଲି କୁହାଯାଏ। ତେବେ ଏଇ ବିଭିନ୍ନ ଜନତା, ବିଭିନ୍ନ ବଂଶ, ବିଭିନ୍ନ ଜାତି, ବିଭିନ୍ନ ଭାଷାବାଦୀ ଲୋକ, ଏଇ ଲୋକ ଉପରେ ବସିଥିବା ସ୍ତ୍ରୀ ଲୋକକୁ ମହାବେଶ୍ୟା କାହିଁକି କୁହାଗଲା? କାରଣ ଏମାନେ ଖ୍ରୀଷ୍ଟିଆନ ଧର୍ମକୁ ରାଜଧର୍ମରେ ପରିଣତ କରି ଯେଉଁ ମଣ୍ଡଳୀ ଚାଲିଲା, ସେ ମଣ୍ଡଳୀ ରାଜକୀୟ ଭାବରେ ଚାଲିଲା ନା କି ଈଶ୍ୱରଙ୍କର ବାକ୍ୟରେ ଚାଲିଲା। କେମିତି ଚାଲିଲା ଆମେ ପଢିବା ପ୍ରକାଶିତ ବାକ୍ୟ 17 ଅଧ୍ୟାୟ 3 ପଦ।
ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ,
ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ,
ମୁଁ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ
ଗୋଟେ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି।
ବସିଥିବାର ଦେଖିଲି। ସେହି ପଶୁର ସର୍ବାଙ୍ଗ
ସେହି ପଶୁର ସର୍ବାଙ୍ଗ
ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ।
ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ।
ଆଉ ତାହାର ସପ୍ତ ମସ୍ତକ
ହଁ, ଈଶ୍ୱର ବେଶ ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ। ଏହି ସମୟରେ ମଣ୍ଡଳୀ ଆଉ ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ଚାଲୁନାହିଁ, ମନୁଷ୍ୟ ବନେଇଥିବା ବିଧିବିଧାନ ଅନୁଯାୟୀ ଚାଲୁଛି। କମ୍ପ୍ରମାଇଜ ବା ଜଗତର ସହିତ ସାଲିସ କରି, ଜଗତର ରାଜାମାନଙ୍କର ସହିତ ନିୟମ କରି, ଯେଉଁ ଧର୍ମଯାଜକ ମାନେ ଥିଲେ ସେ ସମୟରେ, ସେମାନେ ନିୟମ କରି ଈଶ୍ୱରଙ୍କର ବାକ୍ୟର ବାହାରେ ମଣ୍ଡଳୀ ଚାଲୁଅଛି, ଯାହାକୁ ଖତ ଦ୍ୱାର ବୋଲି କୁହାଯାଏ। 400 ଏଡିରୁ କରି 1300 ଏଡି ପର୍ଯ୍ୟନ୍ତ ଏମିତି ଭାବରେ ଚାଲିଲା। ଏ ଖତ ଦ୍ୱାର, ଖତ ରାଶି ମଣ୍ଡଳୀରେ ପରିପୂର୍ଣ୍ଣ ହେଇଗଲା। ଈଶ୍ୱରଙ୍କର ବାକ୍ୟ ବାହାରେ, ଈଶ୍ୱରଙ୍କ ବାକ୍ୟ ଏବଂ ଯୀଶୁଙ୍କର ସାକ୍ଷ୍ୟ ବ୍ୟତୀତ ଅନ୍ୟ ବିଷୟ ଗୁଡ଼ାକ ପରିପୂର୍ଣ୍ଣ ହେଇଗଲା। କେମିତି ପରିପୂର୍ଣ୍ଣ ହେଇଗଲା? ଯେ ପାପ କରିବ, ଯେତେ ବଡ଼ ପାପ କରିବ ସେତେ ବଡ଼ ଦାନ ଆଣିବ, ଆଉ ପୋପ ଛୁଇଁ ଦେଲେ ପାପ କ୍ଷମା ହେବା ବୋଲି ଗୋଟେ ପରମ୍ପରା ବିଧିବିଧାନ ଆସିଲା। ସେହି ସମୟରେ ଲୋକମାନେ ପ୍ରତିବର୍ଷ ପ୍ରତିଦିନ ପାପ କରୁଥିଲେ, ଆହୁରି ଦାନ ଆଣୁଥିଲେ। ଯେମିତି 4 ପଦରେ ଲେଖାଯାଏ, ତାଙ୍କ ହାତରେ ଗୋଟେ ସୁବର୍ଣ୍ଣର ପାତ୍ର ଅଛି, ଆଉ ସୁବର୍ଣ୍ଣର ପାତ୍ର ମଧ୍ୟରେ ସମସ୍ତ ଘୃଣ୍ୟ ପଦାର୍ଥରେ ପରିପୂର୍ଣ୍ଣ। ପଢ଼ି ଦିଅନ୍ତୁ 4 ପଦ।
ସ୍ତ୍ରୀ ଲୋକ ବାଇଗଣିଆ
ସ୍ତ୍ରୀ ଲୋକ ବାଇଗଣିଆ
ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା,
ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା,
ପୁଣି ସୁବର୍ଣ୍ଣ, ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା।
ବହୁମୂଲ୍ୟ ମଣି ମୁକ୍ତାରେ ଭୂଷିତା।
ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର,
ତାର ହସ୍ତରେ ଗୋଟେ ସୁବର୍ଣ୍ଣ ପାତ୍ର,
ତାହା ଘୃଣ୍ୟ ପଦାର୍ଥ
ତାହା ଘୃଣ୍ୟ ପଦାର୍ଥ
ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ।
ଅଶୁଚି କର୍ମରେ ପରିପୂର୍ଣ୍ଣ। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ମଣ୍ଡଳୀ ଏମିତି ହେଇଗଲା ଯେ ସମସ୍ତ ମନ୍ଦ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ଦାନ ଦେବାକୁ ଆଣିଲେ। ମଦ ବ୍ୟବସାୟୀ, ସିଗାରେଟ ବ୍ୟବସାୟୀ, ଭାଙ୍ଗ ବ୍ୟବସାୟୀ, ନିଜେ ଖାଉ ମଧ୍ୟ ଥିଲେ, ସମସ୍ତେ ଦାନ ଆଣିଲେ। ସମସ୍ତ ଘୃଣ୍ୟ ପଦାର୍ଥରେ ପରିପୂର୍ଣ୍ଣ ହେଲା, ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଲା ନାହିଁ। ଗୋଟେ ଟ୍ରାଡିସନାଲି ବା ରୀତିରିବାଜକୁ ଫଲୋ କରୁଥିବା ଗୋଟେ ମଣ୍ଡଳୀ ହେଇଗଲା, ଯାହାକୁ ଖତ ଦ୍ୱାର ବୋଲି କୁହାଯାଏ। ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ଖତରେ ପରିଣତ ହେଇଗଲା। ଆଉ ସେଇ ମଣ୍ଡଳୀ କେମିତି ହେଲା? 18 ଅଧ୍ୟାୟ 2 ପଦ ଯଦି ପଢିବା, ଭୂତମାନଙ୍କର ସ୍ଥାନ ହେଲା, ଘୃଣ୍ୟ ପକ୍ଷୀମାନଙ୍କର ସ୍ଥାନ ହେଲା। ସେଇ ଜାଗାରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆଉ ହେଲା ନାହିଁ। ପଢି ଦିଅନ୍ତୁ 18 ଅଧ୍ୟାୟ 2 ପଦ, ପ୍ରକାଶିତ ବାକ୍ୟ 18 ଅଧ୍ୟାୟ 2 ପଦ।
ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ,
କହିଲେ, ମହାନଗରୀ ବାବିଲ ପତିତ,
ଅଧପତିତ ହୋଇଅଛି।
ଅଧପତିତ ହୋଇଅଛି।
ତାହା ଭୂତମାନଙ୍କ ବାସସ୍ଥାନ,
ତାହା ଭୂତମାନଙ୍କର ବାସସ୍ଥାନ,
ପୁଣି ଅଶୁଚି ଆତ୍ମାମାନଙ୍କର
ଅଶୁଚି ଆତ୍ମାମାନଙ୍କର
ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର
ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟସ୍ଥଳ ଅଛି।
ଆଶ୍ରୟସ୍ଥାନ
ମଣ୍ଡଳୀ ଏମିତି ମଣ୍ଡଳୀ ହେଇଯାଇଅଛି। ଏଇ ଘଟଣା 400 ଏଡିରୁ କରି 1300 ଏଡି ପର୍ଯ୍ୟନ୍ତ। ମୁଁ କାହିଁକି 1300 ଏଡି ପର୍ଯ୍ୟନ୍ତ କହୁଛି? କାରଣ 1300 ଏଡିରେ ପ୍ରଭୁଙ୍କର ଦାସ ୟାନ ହସ୍ ଯେତେବେଳେ ତାଙ୍କର ପାଳି ପଡ଼ିଲା ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବାକୁ, ଆଉ ଯେତେବେଳେ ଜାଣିବାକୁ ପାଇଲେ ପୋପ ଦ୍ୱାରା ନୁହେଁ, ପ୍ରଭୁ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ମିଳିଥାଏ। ହାଲେଲୁୟା।
ହାଲେଲୁୟା।
ତେବେ ତାକୁ ବା ସେଇ ପ୍ରଭୁଙ୍କ ଦାସ ୟାନ ହସ୍କୁ ଏଇମାନେ ମାରି ପକାଇଲେ, ମାରି ପକାଇଲେ। କିନ୍ତୁ କେତେ ଲୋକ ପରିବର୍ତ୍ତନ ହେଲେ। ଆଉ ଯେତେବେଳେ ମାରି ପକାଇଲେ, ସେଇ ସମୟରେ ସେଇ ୟାନ ହସ୍ ଗୋଟେ ଭବିଷ୍ୟବାଣୀ କରିଥିଲା, ଏହି କୁଜିହଂସକୁ ତୁମେ ମାନେ ମାରୁଅଛ, କିନ୍ତୁ 100 ବର୍ଷ ପରେ ରାଜହଂସ ରାଜରାସ୍ତାରେ ଗୀତ ଗାଇବ। ଆଉ ଠିକ 1400 ଏଡିରେ ମାର୍ଟିନ ଲୁଥର ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ ଆଉ ମଣ୍ଡଳୀ ଏଇ ଖତ ରାଶିରୁ ମୁକ୍ତ ହେବାକୁ ଲାଗିଲା। ହାଲେଲୁୟା। ତେବେ ଏ ବିଷୟକୁ ଆସନ୍ତା ଫାଟକ, ଜଳ ଫାଟକ, ନିର୍ଝର ଫାଟକ ମଧ୍ୟ ଯେତେବେଳେ ଆମେ ଦେଖିବା, ସେ ସମୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ଯେଉଁ ବିଷୟ ଆମେ ଦେଖୁଛୁ, ଖତ ରାଶି, ଖତ ରାଶି ବା ଖତ ମଣ୍ଡଳୀରେ ପରିପୂର୍ଣ୍ଣ ହେଇଗଲା। ସେ ମଣ୍ଡଳୀ କେମିତି ମଣ୍ଡଳୀ ହେଲା? ଯେଉଁ ମଣ୍ଡଳୀର ଲୋକମାନେ ମଦ ପିଇବାରେ ବ୍ୟସ୍ତ, ଯେଉଁ ମଣ୍ଡଳୀର ଲୋକମାନେ ସିଗାରେଟ, ଭାଙ୍ଗ, ଗୁଡ଼ାକୁ, ତମ୍ବାକୁ, ଅଫିମ, ବିଭିନ୍ନ ନିଶା ଖାଇବାର ଲୋକମାନେ ମଣ୍ଡଳୀରେ ପରିପୂର୍ଣ୍ଣ ହେଲେ। ଏଇ ମଣ୍ଡଳୀରେ କମ୍ପ୍ରମାଇଜ ମଣ୍ଡଳୀ। ଆଗେ ଯେମିତି ପ୍ରଭୁଙ୍କ ଦାସମାନେ ପିତର, ଆନ୍ଦ୍ରିୟ, ଯୋହନ, ପ୍ରେରିତ ପାଉଲ ପ୍ରଚାର କରୁଥିଲେ, ଲୋକମାନେ ସବୁ ଛାଡ଼ି ଈଶ୍ୱରଙ୍କ ରାଜ୍ୟରେ ସାମିଲ ହେଉଥିଲେ, ମନ ପରିବର୍ତ୍ତନ କରୁଥିଲେ। କିନ୍ତୁ ଏବାର ଏଇ ଯେଉଁ ଖତ ରାଶିର ମଣ୍ଡଳୀ, ଏଇ 400 ଏଡିରୁ 1300 ଏଡି ମଧ୍ୟ ଥିବା ମଣ୍ଡଳୀ, ଏମାନେ ଏ ସବୁକୁ ଖାଇ ଆପଣାକୁ ଅଶୁଚି କରି ମଣ୍ଡଳୀକୁ ଆସୁଥିଲେ। ଖତ ରାଶିରେ ପରିପୂର୍ଣ୍ଣ ମଣ୍ଡଳୀ। ତେବେ ଏଇ ମଣ୍ଡଳୀକୁ ଜୀର୍ଣ୍ଣ ସଂସ୍କାର କରାଗଲା ବୋଲି ଲେଖା ଅଛି। ଜୀର୍ଣ୍ଣ ସଂସ୍କାର କରାଗଲା। ତେବେ ଆମେ ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 21 ପଦ ଟିକେ ପଢିବା। ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 21 ପଦ, କେମିତି ଆପଣାକୁ ପରିଷ୍କାର କରିବା ବିଷୟ ଲେଖା ଅଛି। ହଁ, ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 21 ପଦ।
ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ
ଅତଏବ ଯଦି କେହି ସେ ସମସ୍ତଙ୍କ ଠାରୁ
ଆପଣାକୁ ପରିଷ୍କାର କରେ,
ଆପଣାକୁ ପରିଷ୍କାର କରେ,
ତାହାହେଲେ ସେ ପବିତ୍ରୀକୃତ,
ତାହେଲେ ସେ ପବିତ୍ରୀକୃତ,
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ,
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ,
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ
ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ,
ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
ଏପରି ଏକ ସମାଦର ପାତ୍ର ହେବ। ହାଲେଲୁୟା।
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 ଏ ଖତ ଦ୍ୱାର ବିଷୟରେ ଆମେ ଦେଖୁଛୁ ଯେ ମନ୍ଦିରରେ ଶୃଙ୍ଖଳା ପାଇଁ 10 ଗୋଟି ଫାଟକ ନିର୍ମାଣ ହେଲା। କେମିତି? ମେଷକୁ ବଳି ଦେବା ପାଇଁ ମେଷ ଫାଟକ, ମାଛ ବ୍ୟବସାୟ କରିବା ପାଇଁ ମାଛ ଫାଟକ, ତାପରେ ପୁରାତନ ଗେଟ୍ ଜୀର୍ଣ୍ଣ ସଂସ୍କାର କଲେ। ଯେଉଁ ଭବିଷ୍ୟବାଣୀ ଗୁଡ଼ା ଆମେ ଦେଖୁଛୁ, ଏଇ ଭିତରେ ଆମେ ଯଦି ଆପଣାକୁ ଆପ୍ଲାଏ କରିବା, ନିଜକୁ ଯଦି ଆମେ ଦେଖିବା, ତାହେଲେ ଏଇ ସମସ୍ତ ବିଷୟ ପରିଷ୍କାର କରିବାର ଅଛି। ଆମେ ଦେଖୁଥିଲୁ 2 ଅଧ୍ୟାୟ, ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 21 ପଦରେ କ'ଣ ଲେଖା ଅଛି? ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ। ଏଇ ଯେଉଁ ନିଶା ଗୁଡ଼ାକ ମୁଁ କହିଲି, ଶାରୀରିକ ଭାବରେ ଯାହା ମନ୍ଦିରକୁ ଅପରିଷ୍କାର କରେ। କାହିଁକି ମନ୍ଦିରକୁ ଅପରିଷ୍କାର କରେ? ବାକ୍ୟରେ ଲେଖାଯାଏ ନୂତନ ନିୟମରେ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଯେଉଁଠାରେ ଈଶ୍ୱରଙ୍କ ଆତ୍ମା ବାସ କରନ୍ତି। ତେବେ ଆମେ ଯଦି ଈଶ୍ୱରଙ୍କର ମନ୍ଦିର, ଆଉ ଯଦି ଆମେ ଶାରୀରିକ ଭାଗରେ ଯେଉଁ ବିଷୟ ଭକ୍ଷଣ କରୁଛୁ, ଏଇ ମନ୍ଦିରକୁ ଅପରିଷ୍କାର କରୁଥିବା ବିଷୟ ଗୁଡ଼ାକ କ'ଣ କ'ଣ ଆମେ ଦେଖିଲୁ। ମଦ ପିଇବା ଏଇ ଶାରୀରିକ ମନ୍ଦିରକୁ ଅପରିଷ୍କାର କରୁଅଛି। ସିଗାରେଟ ପିଇବା ଦ୍ୱାରା, ଭାଙ୍ଗ ଖାଇବା ଦ୍ୱାରା, ଗୁଡ଼ାଖୁ ଖାଇବା ଦ୍ୱାରା, ତମ୍ବାକୁ ଖାଇବା ଦ୍ୱାରା, ଅଫିମ, ବିଡ଼ି, ଡ୍ରଗ୍ସ, ଗଞ୍ଜେଇ ଇତ୍ୟାଦି ଖାଇବା ଦ୍ୱାରା ଏ ଶରୀରକୁ ଅଶୁଚି କରିବା ସଙ୍ଗେ ସଙ୍ଗେ ଏ ଶରୀରକୁ ମନ୍ଦ ବିଷୟରେ ବଶବର୍ତ୍ତୀ କରୁଛି, ସମ୍ପୂର୍ଣ୍ଣ ଭାବରେ ଖତ ରାଶିରେ ପରିଣତ କରିଦେଉଛି। ତେବେ ଆମେ ବାହ୍ୟିକ ବିଷୟ ସଫା କରିବା ସଙ୍ଗେ ସଙ୍ଗେ ଆପଣାର ଭିତିରି ବିଷୟକୁ, ଏଇ ବିଷୟକୁ ଯଦି ଆମେ ପରିତ୍ୟାଗ କରିବା, ତେବେ ଆମେ ସମାଦର ପାତ୍ର ହେଇପାରିବା, ପ୍ରଭୁଙ୍କର ବ୍ୟବହାର କାର୍ଯ୍ୟରେ ଆମେ ଲାଗିପାରିବା। Hallelujah, hallelujah. ଆମେ ପ୍ରଭୁଙ୍କର ବ୍ୟବହାର କାର୍ଯ୍ୟରେ ଲାଗିପାରିବା। ଯେମିତି ମନ୍ଦିରରେ ଆସୁଥିବା ସମସ୍ତ ଖତ ଏଇ ରାସ୍ତା ଦେଇ ଫୋପଡ଼ା ଯାଉଥିଲା, ଫିଙ୍ଗି ଯାଉଥିଲେ। ମନ୍ଦିରରେ ଯେଉଁ ଅସନା ଗୁଡ଼ାକ ପଡୁଥିଲା ସବୁ ଗାଡ଼ିରେ, ଟ୍ରଲିରେ, ସେ ସମୟରେ ଯାହା ବି ବ୍ୟବହାର କରାଯାଏ ସେଇ ଖତ ଫିଙ୍ଗିବା ପାଇଁ, ସେ ମାଧ୍ୟମରେ ଖତ ଆସେ। ଏ ଖତ ରାସ୍ତା ଦ୍ୱାରା ବା ଦ୍ୱାର ଦ୍ୱାରା ମନ୍ଦିରରୁ ଫିଙ୍ଗି ଦଉଥିଲେ। ଆମେ ମଧ୍ୟ ଏଇ ସମସ୍ତ ବିଷୟ ଏମିତି ଗୋଟେ ରାସ୍ତା ଦ୍ୱାରା ଫିଙ୍ଗି ଦେବାର ଅଛି। ହାଲେଲୁୟା। ଆଉ ଫିଙ୍ଗି ଦେବାର ଅଛି। କେମିତି ଆମେ ଫିଙ୍ଗି ପାରିବା? ପ୍ରଥମ କଥା ହେଲା ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଈଶ୍ୱରଙ୍କ ବାକ୍ୟ ଶୁଣିଲେ ଆମେ ମନ ପରିବର୍ତ୍ତନ କରିପାରିବା। ଆମେ ଜାଣିପାରିବା କୋଉଟା ମନ୍ଦ, କୋଉଟା ଖରାପ, କୋଉଟା ଈଶ୍ୱରଙ୍କର ସମାଦର ପାତ୍ର, କୋଉଟା ଖତ ରାଶି ଆମେ ଜାଣିବା ଏବଂ ଜାଣିଲେ ଆମେ ଫିଙ୍ଗି ଦେଇପାରିବା। ଦ୍ୱିତୀୟ ବିଷୟ ହେଲା ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ଆମେ ଫିଙ୍ଗି ଦେଇପାରିବା। ଆମର ନିଜର ଶକ୍ତିରେ ଆମେ କରିପାରିବାନି, ଆମେ ପ୍ରାର୍ଥନା ଦ୍ୱାରା ଆମେ ଫିଙ୍ଗି ପାରିବା। ତୃତୀୟ ବିଷୟ ହେଲା ଆମେ ପବିତ୍ର ଆତ୍ମାର ଶକ୍ତିରେ ପରିପୂର୍ଣ୍ଣ ହେବା। ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ନହେଲେ ଏହି କାର୍ଯ୍ୟରୁ ଆମେ ନିବୃତ୍ତ ହେଇପାରିବା ନାହିଁ। ତେବେ ବାକ୍ୟ, ଈଶ୍ୱରଙ୍କ ବାକ୍ୟ, ପ୍ରାର୍ଥନା, ପବିତ୍ର ଆତ୍ମା, ଏ ତିନିଟି କାର୍ଯ୍ୟ ଦ୍ୱାରା, ଏ ତିନିଟି ବିଷୟ ଦ୍ୱାରା ଆମେ ଏ ଖତ ରାଶିରୁ ମୁକ୍ତ ହେଇପାରିବା। Hallelujah, hallelujah. ତେବେ ଯେତେବେଳେ ଏ କାର୍ଯ୍ୟ କରୁଥିବା ସମୟରେ ଆମର ଭିତିରି ସମସ୍ୟା, ଏଇଟା ତ ଆମେ ବାହାରି ସମସ୍ୟା ଆମେ ଦେଖିଲୁ, ଆମର ଭିତିରି ସମସ୍ୟା ମଧ୍ୟ ସଫା କରିବାର ଅଛି। ଭିତିରି ସମସ୍ୟା କ'ଣ? ମାନେ ପ୍ରଭୁଙ୍କର ବାକ୍ୟରେ ଯେତେ ଆମେ ବଢୁଛୁ, ପ୍ରାର୍ଥନାମୟ ଜୀବନ କାଟୁଛୁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛୁ, ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହଉଛୁ, ଏହି ସମୟରେ କେତେ ଗୁଡ଼ିଏ ଭିତିରି ସମସ୍ୟା ମଧ୍ୟ ଦେଖାଦିଏ। ଗୋଟେ ଗୋଟେ କରି ମୁଁ କହିଦେଉଛି। ପ୍ରଥମ ସମସ୍ୟା ଆତ୍ମପ୍ରିୟ, ଦ୍ୱିତୀୟରେ ଧନଲୋଭୀ, ତୃତୀୟରେ ଆତ୍ମଗର୍ବୀ, ଚତୁର୍ଥରେ ଅହଙ୍କାରୀ, ପଞ୍ଚମରେ ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହ ଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ କ୍ରୋଧୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ଓ ବିଳାସ ପ୍ରିୟ। ଏମିତି ଗୁଡ଼ାକ ଯେତେବେଳେ ଆମେ ଆତ୍ମିକତାରେ ବଢ଼ିବାକୁ ଚାହିଁବା, ଏଇ ଖତ ଗୁଡ଼ାକ ଆଟାକ୍ କରିବେ ଆମକୁ ଡାଉନ୍ କରିବା ପାଇଁ। ସେ ସମୟରେ ଜଗତରେ ଶୈତାନ କେମିତି ଡାଉନ୍ କରିଦେଲା? ରାଜଧର୍ମରେ ପରିଣତ କରି ମଣ୍ଡଳୀକୁ ଡାଉନ୍ କରିଦେଲା। ବାହାରିଆ ରୀତିରିବାଜ ପୁରେଇ ଦେଇକରି ମଣ୍ଡଳୀକୁ ଡାଉନ୍ କରିଦେଲା। ହଁ, ଯିଏ ଯେମିତି ହେଲେ ବି ଯୀଶୁଙ୍କୁ ଆରାଧନା କର ବୋଲି ଏମିତି ଘୋଷଣା କରିବା ଦ୍ୱାରା ମଣ୍ଡଳୀ ଡାଉନ୍ ହେଲା। ଏବେ ଯେତେବେଳେ ଆମେ ପ୍ରଭୁଙ୍କର ଆତ୍ମିକତାରେ ଆମେ ଯେତେବେଳେ ବଢ଼ୁଅଛୁ, ସେଇ ସମୟରେ ଏ ସମସ୍ତ ବିଷୟ ମଧ୍ୟ ଗୋଟେ ଗୋଟେ ଅସ୍ତ୍ର କରି ପ୍ରୟୋଗ କରୁଛି। ଆତ୍ମପ୍ରିୟ ହେବା ପାଇଁ, ଧନଲୋଭୀ ହେବା ପାଇଁ, ଆତ୍ମଗର୍ବୀ ହେବା ପାଇଁ, ଅହଙ୍କାରୀ ହେବା ପାଇଁ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହ ଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ କ୍ରୋଧୀ, ବିଶ୍ୱାସଘାତକ, ଦୁଃସାହସୀ ଓ ଦାମ୍ଭିକ, ବିଳାସ ପ୍ରିୟ, ଏମିତି ଅସ୍ତ୍ର ଦ୍ୱାରା ଆମକୁ ନଷ୍ଟ କରିବା ପାଇଁ ଶୈତାନ ଛକି ବସିଅଛି। ତେବେ ଏଇ ସବୁଠାରୁ କ'ଣ କରିବା? ଦ୍ୱିତୀୟ ତୀମଥି 22 ଅଧ୍ୟାୟ 21 ପଦ ପ୍ରମାଣେ, ଅତଏବ ଯଦି କେହି ସେ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କର ବ୍ୟବହାର ଯୋଗ୍ୟ। Hallelujah, hallelujah. ଆମର କର୍ତ୍ତା ପ୍ରଭୁ ଯୀଶୁ ଅଟନ୍ତି। ଆମେ ଯଦି ଏହା ପରିତ୍ୟାଗ କରିବା, ତାହେଲେ ପ୍ରଭୁ ଯୀଶୁ ଯେ ଆମର କର୍ତ୍ତା, ଆମେ ତାଙ୍କର ବ୍ୟବହାର ଯୋଗ୍ୟ ହେଇପାରିବା। ସେ ଆମକୁ ବ୍ୟବହାର କରିବେ, ଆହୁରି ଶକ୍ତିଶାଳୀ କରିବେ, ଆହୁରି ତାଙ୍କର ଦର୍ଶନ ଦେବେ। ଆମେ ତାଙ୍କର ହୃଦୟର ବିଷୟ ଆମେ ଜାଣିପାରିବା ଆଉ ତାଙ୍କ ରାଜ୍ୟ ପାଇଁ ଆମେ କାର୍ଯ୍ୟ କରିପାରିବା। ତେବେ ଖତ ଦ୍ୱାର ମାନେ ମନ୍ଦିରର ଯାହା ଆବର୍ଜନା ଏ ଦ୍ୱାର ଦେଇ ଏ ଦ୍ୱାର ଦେଇ ଯଦି ଫିଙ୍ଗା ଯାଉଅଛି, ଆମେ ମଧ୍ୟ ସେମିତି ଖତ ଦ୍ୱାର ଦେଇ ଆମ ହୃଦୟର ଉପର ଜଡ଼ତା ସବୁ, ହୃଦୟରେ ଥିବା ସମସ୍ତ ଖତ ରାଶି ସବୁ ଫୋପାଡ଼ିବାର ଅଛି, ଫିଙ୍ଗି ଦେବାର ଅଛି, ଆଉ ଆପଣାକୁ ପରିଷ୍କାର କରିବାର ଅଛି। ତେବେ ଆମେ ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ହେଇପାରିବା। ଆଉ ସବୁଠାରୁ ମୁଖ୍ୟ ବିଷୟ ଲେଖା ଅଛି ତଲେ, କ'ଣ ଲେଖା ଅଛି? ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦର ପାତ୍ର ହେବା। ହାଲେଲୁୟା। ଏପରି ଏକ ସମାଦର ପାତ୍ର ହେବା। ଏହା ତ ପ୍ରେରିତ ପାଉଲ ତୀମଥିକୁ ଶିକ୍ଷା ଦେଉଛନ୍ତି, ଏହା ଆମକୁ ମଧ୍ୟ ପେତଳ ଆଜି ଆମକୁ ଶିକ୍ଷା ଦେଇଅଛନ୍ତି। ତେବେ ପ୍ରିୟ ମଣ୍ଡଳୀ, ଏ ଖତ ଦ୍ୱାରର ଭବିଷ୍ୟବାଣୀ କ'ଣ? ମାନେ 400 ଏଡିରୁ 1300 ଏଡି ପର୍ଯ୍ୟନ୍ତ ଯେଉଁ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ଖତ ରାଶିରେ ପରିଣତ ହେଲା, ତାର ଉଦ୍ଧାର କାର୍ଯ୍ୟ ଆସନ୍ତା ଭିଡ଼ିଓରେ ଆମେ ଦେଖିବା, କେମିତି ପ୍ରଭୁ ଉଦ୍ଧାର କଲେ। ଜଳ ଦ୍ୱାର, ନିର୍ଝର ଦ୍ୱାର, ତାପରେ ଆମେ ଦେଖିବା ସେଇ ପୂର୍ବ ଫାଟକ ବା ପୂର୍ବ ଦ୍ୱାର, ତାପରେ ଘୋଡ଼ା ଫାଟକ, ଏମିତି ଫାଟକ ମାନେ ଆମେ ଦେଖିବା କେମିତି ପ୍ରଭୁ କାର୍ଯ୍ୟ ସଫଳ କରିଅଛନ୍ତି ଆଉ ତାର ସେ ଘଟଣା ଘଟି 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 ଚାଲିଅଛି। ତେବେ ଆଜି ଆମେ ଯେଉଁ ବିଷୟ ଆମେ ଆଲୋଚନା କରୁ, ଖତ ଦ୍ୱାର, ଆମେ ନିଜକୁ ପରିଷ୍କାର କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ପ୍ରସ୍ତୁତ କରିବା, ତାକି ପ୍ରଭୁଙ୍କର ବାକ୍ୟରେ ଆମେ କ'ଣ ହେଇପାରିବା? ବ୍ୟବହାର ହେଇପାରିବା। ପ୍ରଭୁଙ୍କର ବ୍ୟବହାର ଯୋଗ୍ୟ ଆମେ ହେଇପାରିବା, ପ୍ରଭୁଙ୍କ ରାଜ୍ୟ ପାଇଁ କାର୍ଯ୍ୟ କରିବା। ପ୍ରଭୁ ଏ ଅଳ୍ପ ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ, ପ୍ରତିପାଳନ କରିବା ପାଇଁ ଏବଂ ଆପଣଙ୍କୁ ପରିଷ୍କାର କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।